ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ନ୍ୟୁ ଇୟର୍ ବା ନୂଆ ବର୍ଷ, ତ ତା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ମା କହିଲେ କି ଆଜି ଗୋଟେ ନୂଆ ପିଠାର ରେସିପି ଚାଲ ସେୟାର କରିବା ଆଉ ବନେଇବା ବି। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ସାଙ୍ଗରେ ଠୋଲକା ପିଠାର ରେସିପି ସେୟାର କରିବି। ବହୁତ ଟେଷ୍ଟି, ବହୁତ ହି ସଫ୍ଟ। ଯେମିତି ଆମେ ନର୍ମାଲ ଆରିସା କାକରା ବନଉ, ତ ତାର ସ୍ୱାଦ ଯେମିତି ବହୁତ ହି ଅଲଗା ଆଉ ବହୁତ ମାନେ ୟୁନିକ୍ ଟେଷ୍ଟ, ତ ଆର ବି ବହୁତ ଟେଷ୍ଟ, ବହୁତ ୟୁନିକ୍ ଆଉ ବହୁତ ବଢ଼ିଆ ଟେଷ୍ଟ। ତ ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ତ ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ବନେଇବା ଠୋଲକା ପିଠା।
ତ ଆଜି ମୁଁ ବନେଇବି କନ୍ଧମୂଳର ପିଠା। ତ ବହୁତ ଟେଷ୍ଟି ପିଠା, ଯେଉଁଟା ମା ମୋତେ କହିଲେ କି ଆଜି କନ୍ଧମୂଳ ପିଠା ବନେଇବା, ତ ମୁଁ ସେଥିପାଇଁ ତା'ର ଆରେଞ୍ଜମେଣ୍ଟ କରିଦେଇଛି। ତ ଏଭଳିଆ ଏଇଟା ମୁଁ କନ୍ଧମୂଳ ନେଇଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା କଞ୍ଚା ଅଛି, ତାକୁ ମୁଁ ସିଝେଇ ଦେବି ପ୍ରପର୍। ତ ପ୍ରେସର୍ କୁକର୍ରେ ହିଁ ମୁଁ ତାକୁ ସିଝେଇବି। ତ କେମିତି କ'ଣ ପିଠା ହେଉଛି, ଚାଲନ୍ତୁ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ କରିକି ରୁହନ୍ତୁ। ତ ଏଇଠି ମୁଁ ପ୍ରେସର୍ କୁକର୍ ନେଇଯାଇଛି ଆଉ ସେଥିରେ ମୁଁ ଏଡ଼୍ କରିଦେବି କନ୍ଧମୂଳ। ତ ମୁଁ ଏଠି ଦୁଇଟା କନ୍ଦମୂଳ ଏଡ଼୍ କରିଦେଇଛି ଆଉ ତାକୁ ସିଝେଇ ଦେବି। ଲୁଣ ଟିକେ ମୁଁ ଏଠି ଏଡ଼୍ କରିଦେବି। ଲୁଣ ପଡ଼ିବନି, ମା କହିଲେ ଏଇଟା ଖାଲି ସେମିତି ସିଝା ହେବ। ତ ଏଠି ମୁଁ ଲୁଣ ପକାଉନି ଆଉ ତାକୁ ଖାଲି ସେମିତି ସିଝେଇ ଦେବି। ଏଠି କନ୍ଧମୂଳ ବହୁତ ବଢ଼ିଆ ସେ ସିଝି ଯାଇଛି। ତାକୁ ବାସ୍ ଖାଲି ଟିକେ ମୁଁ ଥଣ୍ଡା କରିବା ପାଇଁ ଏଠି ଛାଡ଼ି ଦେଇଛି। ସେଇ ଭିତରେ ମୁଁ ପୁର ପ୍ରିପେୟାର କରିବି। ତ ମୁଁ ଏଠି ଗୁଡ଼ ପାଉଡ଼ର ନେଇଯାଇଛି। ତାପରେ ମୁଁ ନଡ଼ିଆ ପୁର ଏଠି ପକାଇଦେବି ଆଉ ବହୁତ ବଢ଼ିଆ ସେ ତାକୁ ଭାଜିବି। ଗୋଟେ ଚାମଚ ବାସ୍ ପାଣି ଏଇଠି ମୁଁ ପକାଇଛି। ଆପଣ ଏଇ ଜାଗାରେ ଚିନି ବି ନେଇପାରିବେ କିମ୍ବା ନର୍ମାଲ୍ ଯେଉଁ ଗୁଡ଼ ଆସେ ସେଇ ଗୁଡ଼ ବି ନେଇପାରିବେ। ଯେହେତୁ ମୋ ପାଖରେ ପାଉଡ଼ର ଥିଲା, ମୁଁ ପାଉଡ଼ର ନେଇଯାଇଛି। ତାପରେ ଏଠି ମୁଁ ଗୁଜୁରାତି ଛେଚିକି ନେଇଯାଇଛି। ତାପରେ ସେଥିରେ ମୁଁ କିଛି କାଜୁକୁ ଟିକେ ହାଲକା କୁଟି ଦେଇକି ମୁଁ ନେଇଛି। ଆପଣ ଚାହିଁଲେ ଏଥିରେ କିସମିସ୍ ବି ଆଡ଼୍ କରିପାରିବେ। ଆପଣଙ୍କ ପସନ୍ଦ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣ ଆଡ଼୍ କରିପାରିବେ। କାଟିକି ଛୋଟ ଛୋଟ ବି କରିକି ନେଲେ ହେବ। ଏଠି ଲାଷ୍ଟରେ ଅଳ୍ପ ଟିକେ ପାନମଧୁରୀ ମୁଁ ଏଠି ଆଡ଼୍ କରିଦେଇଛି। ତ ଠୋଲକା ପିଠା ପାଇଁ ଏଇଠି ପୁରା ପୁରାପୁରି ପ୍ରିପେୟାର ହେଇଯାଇଛି। ତ ମୁଁ ଏଇଠି ଚୋପା ଛଡ଼େଇ ଦେଇଛି କନ୍ଦମୂଳର ଆଉ ଏଇଟା ଭଲସେ ତାକୁ ମୁଁ ଚକଟି ଦେବି। ଏଇଠି ମେସର ଥିବ ଯଦି ଆପଣ ମେସରରେ ବି ଚକଟି ପାରିବେ। ଯେହେତୁ ଟିକେ ଗରମ ଅଛି, ତ ମୁଁ ଏମିତି ହିଁ ଟିକେ ସ୍ପୁନରେ ମାନେ ଚଟୁର ହେଲ୍ପରେ ତାକୁ କରିଦେଉଛି। ତାକୁ ଚକଟିତେ ତ ଭଲରେ ପଡ଼ିବ ନା। ହାଲକା ଟିକେ ଗରମ ଅଛି, ତ ଏଠି ଏମିତି ଧୀରେ ଧୀରେ କରିକି ତାକୁ ଭଲସେ ଚକଟି ଦେବା। ଏମିତି ନୁହେଁ କି ବହୁତ ବେଶୀ ଗରମ ଥିବ ଆପଣ ଚକଟିବେ, ହାତ ପୋଡ଼ିଯିବ। ସେମିତିରେ ବି ମୋତେ ଟିକେ ଗରମ ଅଛି। ତାପରେ ଏଇଠି ମୁଁ ଚୁନା ପକାଇବି। ଏଇଟା ମୁଁ ଚାଉଳ ଗୁଣ୍ଡ ବନେଇଥିଲି। ଯେମିତି ଆମେ ନର୍ମାଲ୍ ପାଣିରେ ତାକୁ ଭିଜେଇକି ପୁଣି ତାକୁ ଗ୍ରାଇଣ୍ଡ କରୁ, ତ ସେଇଭଳିଆ ହିଁ ମୁଁ ବନେଇଥିଲି। ଆଉ ତାକୁ ଧୀରେ ଧୀରେ ଏଡ଼୍ କରିକି ମୁଁ ଏଠି ଭଲସେ ତାକୁ ଚକଟିବି। ପକା। ମୁଁ ଏଠି 2 ଡଙ୍କି ପାଖାପାଖି ପକାଇଛି, ମାନେ ଗୋଟେ ଗିନା, ନର୍ମାଲ୍ ଛୋଟ ଗିନାରେ ଗୋଟେ ଗିନା ଚୁନା ହେବ ଏତିକି, ଦୁଇଟା ବଡ଼ ସାଇଜ୍ କନ୍ଧମୂଳ ପାଇଁ। ଆଉ ଟିକେ ପଡ଼ିବ। ତ ଏଇଟା ସେ ଛୋଟ ସାଇଜ୍ ଗିନାର ଗୋଟେ ଡଙ୍କି, ନର୍ମାଲ୍ ଆମେ ଯେମିତି ଡଙ୍କି ନେଉ ସେଇ ଡଙ୍କିରେ ମୁଁ 3 ଡଙ୍କି ଏଠି ମାନେ ଚାଉଳ ଗୁଣ୍ଡ ନେଇଛି।
ତାକୁ ବହୁତ ବଢ଼ିଆ ସେ ଚକଟିବା। ତାପରେ ମିଠା ଅନୁସାରେ ଆପଣ ଗୁଡ଼ ଏଠି ଆଡ଼୍ କରିବେ। ମୁଁ ଏଠି ଗୋଟେ ଡଙ୍କି ଗୁଡ଼ ନେଇଛି। ଆଉ ଦେବା କି ମା? ନହେଲେ ମିଠା ଲାଗିବନି। ତ ଏଠି ପାଉଡ଼ର ମୁଁ ନେଉଛି, ଆପଣ ଚିନି ପାଉଡ଼ର କରିକି କିମ୍ବା ଚିନି ବି ନେଇପାରିବେ। ଯେହେତୁ ପାଣି କଲେ କ'ଣ ହେବ ନା, ଆମେ ଗୋଳେଇ ପାରିବାନି, ବହୁତ ପାଣି ହେଇଯିବ ଆଉ ବହୁତ ଚୁନା ଖାଇବ। ତ ସେଥିପାଇଁ ଏଠି ମୁଁ ପାଉଡ଼ର ନେଇଯାଇଛି। ଆପଣ ଏମିତି ନର୍ମାଲ୍ ଗୁଡ଼କୁ ବିନା ପାଣି ଆଡ଼୍ କରିକି ଏଇଭଳିଆ ଚକଟିକି ବି ଆପଣ ବନେଇ ପାରିବେ। ତାକୁ ଭଲସେ ଗୁଣ୍ଡ ବନେଇକି ଆହୁରି ଚୁନା ଖାଇବ। ମିଠାକୁ ବାଲାନ୍ସ କରିବା ପାଇଁ ଲୁଣ ଏତିକି ଲୁଣି ହେଇଯିବ। ଦୁଇ ନର୍ମାଲ୍ ଦୁଇଟା ଗିନା ହେଲେ ଖାଇବ ଚୁନା। ତ ଆଉ ଥରେ ମୁଁ ଗୋଟେ ଟଙ୍କି ଆଡ଼୍ କରିଦେଲି ଚୁନା। ଗୁଡ଼ ପକେଇଲୁ ନା, ଟିକେ ହାଲକା ପତଳା ହେଇଗଲା, ସେଥିପାଇଁ ଆଉ ଗୋଟେ ଡଙ୍କି ପଡ଼ିଲା। ତ ମୁଁ ଏଠି ବହୁତ ବଢ଼ିଆ ସେ ଚକଟି ଦେଇଛି, ଆପଣ ଦେଖିପାରୁଥିବେ। ତ ମୁଁ ଆକୁ ବାସ୍ ଘୋଡ଼େଇକି ଟିକେ ଟାଇମ୍ ଛାଡ଼ିଦେବି କି ଯେଉଁ ଯେହେତୁ କଞ୍ଚା ଚୁନା ଏଠି, ତାକୁ ଟିକେ ସେଟ୍ ହେବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏଠି 5-10 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବି। ଯେହେତୁ ଏଠି ଟିକେ ନରମ ପିଠା, ତ ଏଇଭଳିଆ ଭାବରେ ଟିକେ ହୁଏ ଫଟା ଫଟା ଚିହ୍ନ, କିନ୍ତୁ କିଛି ନାହିଁ, ଠିକ୍ ହେଇଯିବ ସେ। ତାପରେ ଏଇଠି ମୁଁ ପୁର ଏଇଭଳିଆ ଭାବରେ ଦେଇଦେବି ଆଉ ଚାରି ସାଇଡ଼ରୁ ଯେମିତି ଆମେ ନର୍ମାଲ୍ କାକରା ପିଠା କରୁ, ସେଇଭଳିଆ ଚାରିଆଡ଼ୁ ଏଇଭଳିଆ ଭାବରେ। ତ ଆପଣ ଦେଖିପାରୁଥିବେ, ଏଇଭଳିଆ ଭାବରେ ହେଇଯିବ। ହାଲକା ଟିକେ ଆମେ ତାକୁ ଏଇଭଳିଆ ଭାବରେ କରିଦେବା। ତ ହେଇଗଲା ଆମର ଗୋଟେ।
ତ ଆମେ ଯେମିତି ନର୍ମାଲ୍ କାକରା ପିଠା ବନାଉ, ତ ସେଇଭଳିଆ ହିଁ ସବୁ ପିଠାକୁ ମୁଁ ବନେଇ ଦେଇଛି ପୁର ଦେଇକି। ତ ଏଇଭଳିଆ ସବୁ ପିଠା ମୁଁ ବନେଇ ଦେଇଛି, ଆପଣ ଦେଖିପାରୁଥିବେ। ମା ଟିକେ ମୋତେ ହେଲ୍ପ କରୁଥିଲେ ଆଉ ମୋତେ କହୁଥିଲେ ବି, ଇନଷ୍ଟ୍ରକ୍ସନ୍ ଦେଉଥିଲେ କେମିତି କ'ଣ କରିବୁ, ତ ସେଥିପାଇଁ। ତାପରେ ଏଇଠି ମୁଁ ସବୁ ଦେଖିପାରୁଥିବେ ଆପଣ, ପିଠା ସବୁ ରେଡ଼ି ହେଇଯାଇଛି। ତାପରେ ଏବେ ମୁଁ ଛାଣିବି।
ତ ଏଇଠି ତେଲ ବହୁତ ବଢ଼ିଆ ସେ ଗରମ ହେଇଯାଇଛି ଆଉ ଏବେ ଆମେ ଏଠି ମା ଆଉ ମୁଁ ମିଶିକି ପିଠା ବନେଇ ଦେଇଛୁ। ତ ସବୁଗୁଡ଼ା ଏବେ ଧୀରେ ଧୀରେ ମୁଁ ଏଠି ପକେଇବି। ଦେଖିପାରୁଥିବେ କେତେ ବଢ଼ିଆ ସେ କଲର୍ ତାର ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ ପକଉ ପକଉ। ଆଉ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ବହୁତ ବଢ଼ିଆ ସେ ଛାଣି ନେବେ। ତ ମୁଁ ଟିକେ ୟାକୁ ଓଲଟେଇ ଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ବହୁତ ଟେଷ୍ଟି ଆଉ ବହୁତ ହି ସୁନ୍ଦର ପିଠାଟେ। ନିଶ୍ଚୟ ଘରେ ୟାକୁ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଏଇଭଳିଆ ଭାବରେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଏପଟ ସେପଟ କରିକି ତାକୁ ଛାଣି ନେବେ। ଯେହେତୁ ଆମେ କଞ୍ଚା ଚୁନା ଏଠି ଗୋଳେଇକି କରିଛୁ, ତ ସେଥିପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣଙ୍କୁ ଭଲ ଭାବରେ ତାକୁ ବନେଇବା ପାଇଁ ପଡ଼ିବ। ତ ଏଇଠି ପୁରାପୁରି ବଢ଼ିଆ ସେ ହେଇଯାଇଛି। ଆପଣ କଲର୍ ବି ଦେଖିପାରୁଥିବେ କେତେ ସୁନ୍ଦର ଆସିଛି। ତବେ ମୁଁ ଆକୁ କାଢ଼ି ନେବି ପ୍ଲେଟ୍କୁ। ବହୁତ ସୁନ୍ଦର ପୁରା ଗୁଲାବଜାମୁନ। ତାପରେ ପୁଣି ଆଉଥରେ ମୁଁ ଏଠି ଆଉ ତିନିଟା ପିଠା ଏଠି ମୁଁ ଛାଣିଦେବି। ଏବେ ମୁଁ ଚାରିଟା ପକେଇଦେବି। ଫାର୍ଷ୍ଟ ଟିକେ ଡର ଲାଗେ ନା, ତ କମ୍ ପକେଇଥିଲି। ତାପରେ ଏବେ ମୁଁ ତ ଏଇଠି ମୁଁ ବାକି ଯେଉଁ ମୁଁ ଛାଣିଥିଲି, ସେଇଟା ମୁଁ ଏଠି କାଢ଼ି ନେଉଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲିଛି ବି, ସେମିତି ନୁହଁ କି ମାନେ ଫୁଲିନି, କିନ୍ତୁ ବହୁତ ବଢ଼ିଆ ସେ ଫୁଲିଛି। ତାପରେ ପୁଣି ବାକି ଗୁଡ଼ା ମୁଁ ଏଠି ଛାଣିନେବି। ତ ଏଠି ବାକି ସବୁ ମୁଁ ପିଠା ଏଠି ଛାଣି ନେଇଛି। ଆଉ ବହୁତ ହି ସଫ୍ଟ, ବହୁତ ଟେଷ୍ଟି ପିଠାଟା, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏଇଟା ଟିକେ ଭାଙ୍ଗିଗଲା, ଯେହେତୁ ବହୁତ ଗରମ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର, କେତେ ବଢ଼ିଆ ସେ ନରମ ଆଉ କେତେ ସଫ୍ଟ। ଆପଣ ଦେଖିପାରୁଥିବେ କେତେ ଆଉ କେତେ ଟେଷ୍ଟି ବି ଦେଖାଯାଉଛି। ତ ନିଶ୍ଚୟ ଟ୍ରାଏ କରିବେ। ତ ଏଇଠି ମୋର ଠୋଲକା ପିଠା ପୁରାପୁରି ରେଡ଼ି ହେଇଗଲା। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲିଛି, ବହୁତ ହି ସଫ୍ଟ ଆଉ ବହୁତ ଟେଷ୍ଟି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଯେହେତୁ ଜନ୍ତୁଣି ହେଇନି ଆଉ ବହୁତ କମ୍ ଟାଇମ୍ରେ ବି ବନିକି ପ୍ରିପେୟାର ହେଇଯାଏ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ନୂଆ ବର୍ଷରେ ଏଇ ନୂଆ ପିଠାଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ରହୁଛି, ନମସ୍କାର।